ନମସ୍କାର, ଆପଣ ସମସ୍ତଙ୍କୁ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଟା ଲଡ଼ୁ। ୟାକୁ ଆପଣ ବହୁତ ସହଜରେ ଆଉ ବହୁତ ହି କମ୍ ଟାଇମ୍ରେ ମଧ୍ୟ ବନେଇ ପାରିବେ ଆଉ ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେ। ତେବେ ଚାଲନ୍ତୁ, ଏ ରେସିପିକୁ ଷ୍ଟାର୍ଟ କରିବା। ଅଟା ଲଡ଼ୁ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପ୍ରଥମେ ଦେଖିନେବା। ଏ ଲଡ଼ୁକୁ ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି, ଘିଅ ନେଇଛି, କିଛି କିସମିସ୍ ନେଇଛି, ଆଲମଣ୍ଡ ନେଇଛି, ଚାରମଗଜ ନେଇଛି, ଆଉ ଟିକେ ଗୁଡ଼ ନେଇଛି, ଆଉ କିଛି କାଜୁ ନେଇଛି, ଆଉ ମୁଁ ଚିନି ନେଇଛି। ଆପଣ ଚାହିଁଲେ ଖାଲି ଗୁଡ଼ରେ ମଧ୍ୟ ବନେଇ ପାରିବେ। ଆଉ ଏଇଟା ଗୁଜୁରାତି ପାଉଡ଼ର, ଆଉ ଏଠି ନେଇଛି ମୁଁ ଗନ୍ଧ। ୟାକୁ ଆପଣ ଯେକୌଣସି ଗ୍ରୋସରୀ ଷ୍ଟୋରରେ ପାଇପାରିବେ, ନହେଲେ ଅନଲାଇନ୍ ମଧ୍ୟ ପରଚେଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଥିଲି। ଏବେ ସେଥିରେ ମୁଁ ଗୋଟେ ଟି ସ୍ପୁନ୍ ଘିଅ ଦେଇଦେଇଛି ଆଉ ଯେଉଁ ଆମେ ଗନ୍ଧ ନେଇଥିଲେ ମୁଁ ତାକୁ ଦେଉଛି ଆଉ ତାକୁ ଫ୍ରାଏ କରିନେବା। ଗନ୍ଧକୁ ଆପଣ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ, ନହେଲେ ସେଇଟା ଭିତରୁ କଞ୍ଚା ରହିଯିବ। ତ ଦେଖନ୍ତୁ, ଏଇଟା ଏବେ ଫ୍ରାଏ ହେଇ ଆସିଲାଣି। ଆପଣ ୟାକୁ ଗୋଟେ ବାହାର କରିକି ଚେକ୍ କରିବେ। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ହାତରେ ଆପଣ ଜୋରରେ ଚାପିକି ଦେଖିବେ, ଯଦି ସେଇଟା ମଝିରୁ ପୁରା କୁକ୍ ହେଇଥିବ, ତାହେଲେ ଦେଖିବେ ପୁରା ଭଲ ଭାବରେ ଭାଙ୍ଗିଯିବ, ଆଉ ଯଦି କୁକ୍ ହେଇନଥିବ, ସେଇଟା ଗୋଟାଳିଆ ରହିଯିବ। ଏଇଟା ଏବେ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଟା ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଟି ସ୍ପୁନ୍ ଘିଅ ଦେଇଦେଇଛି। ସେଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ତାକୁ ଏବେ ଫ୍ରାଏ କରିନେବା। ଆପଣ ଏଇଠି ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଆହୁରି ଅଧିକା ବି ନେଇପାରିବେ କିମ୍ବା କମ୍ ବି ନେଇପାରିବେ। ଏଇଟା କାଜୁ ଏବେ ହେଇଯାଇଛି, ତାକୁ ମୁଁ କାଢ଼ି ନେଉଛି। ଆଉ ଏଇଠି ମୁଁ କିସମିସ୍ ଆଉ ଆଲମଣ୍ଡକୁ ବି ଦେଇଦେଇଛି। ଆଲମଣ୍ଡକୁ ବେଶୀ ଟାଇମ୍ ଫ୍ରାଏ କରିବାନି, ଖାଲି କିଛି ସେକେଣ୍ଡ ପାଇଁ ଫ୍ରାଏ କରିକି କାଢ଼ି ନେବା। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି, ୟାକୁ ବି ମୁଁ କାଢ଼ି ନେଉଛି। ଏବେ ଆମେ ଯେଉଁ ଚାରମଗଜ ନେଇଥିଲେ, ତାକୁ ବି ମୁଁ ଟିକେ ଫ୍ରାଏ କରିଦେଉଛି। ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ଚଏସ୍ ହିସାବରେ କମ୍ ବେଶୀ କରିକି ନେଇପାରିବେ। ୟାକୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ବି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ସେଇ କଡ଼େଇରେ ମୁଁ ଏବେ ଅଟାକୁ ଦେଉଛି। ୟାକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଟିକେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଏବେ ମୁଁ ଘିଅକୁ ଦେଇଦେଉଛି। ମୁଁ ଏଇଠି କମ୍ ଘିଅ ନେଇକି କରୁଛି। ଆପଣ ଯଦି ଅଧିକ ଘିଅ କରି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ଘିଅ ନେଇକି ବି କରିପାରିବେ। କିନ୍ତୁ ଯଦି ଆପଣ ଖାଲି ଚିନିରେ ୟାକୁ ବନେଇବେ, ତାହେଲେ ଆପଣଙ୍କୁ ଘିଅ ଅଧିକ ଦରକାର ହେବ। ଆଉ ଯଦି ଆପଣ ମୋ ପରି ଗୁଡ଼ ଦେଇକି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅ କମ୍ ଦେଲେ ମଧ୍ୟ ଏଇଟା ହେଇଯିବ। ଆଉ ଯଦି ଖାଲି ଚିନିରେ ବନେଇବେ, ତାହେଲେ ଜମା ବି ବାଇଣ୍ଡ ହେବନି ଯଦି ଆପଣ ଘିଅ କମ୍ ଦେବେ। ତ ସେଥିପାଇଁ ଘିଅ ଅଧିକ ଦରକାର ହେବ। ଏଇଟା ଏବେ ଆମର ହେଇଗଲା। ଦେଖନ୍ତୁ, ଆପଣ ୟାକୁ ଆହୁରି ଅଧିକ ଟାଇମ୍ ମଧ୍ୟ ଫ୍ରାଏ କରିପାରିବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ନେଇଥିଲେ, ସେଇଟା ଏବେ ଥଣ୍ଡା ହେଇ ଆସିଲାଣି। ତ ମୁଁ ଏବେ ୟାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଯେଉଁ ଗନ୍ଧ ନେଇଥିଲେ, ତାକୁ ମଧ୍ୟ ଆପଣ ଟିକେ କ୍ରସ୍ କରିନେବେ। ତ ଆପଣ ଗୋଟେ ବଡ଼ ବାଉଲରେ ରଖିକି ତାପରେ ତାଟିଆରେ ପଛପଟେ କ୍ରସ୍ କରିପାରିବେ, ନହେଲେ ଏମିତି ଛେଚି ନେବେ। କିନ୍ତୁ ଗ୍ରାଇଣ୍ଡ କରିବେନି, ନହେଲେ ସେଇଟା ପୁରା ଗୁଣ୍ଡ ହେଇଯିବ। ତ ୟାକୁ ପୁରା ଗୁଣ୍ଡ କରିବେନି, ଏମିତି ଟିକେ ଖଦଡ଼ିଆ ହିଁ ରଖିଥିବେ। ଏବେ ଚାଲନ୍ତୁ, ଆମେ ଯେଉଁ ଦେଖାଉଛି ମୁଁ ଆପଣଙ୍କୁ ଗନ୍ଧଟା କେମିତି ଫ୍ରାଏ କରିବେ। ଦେଖନ୍ତୁ, ହାତରେ ଯେତେବେଳେ ଆପଣ ଜୋରରେ ଟିକେ ପ୍ରେସ୍ କରିବେ, ସେଇଟା ପୁରା ଭିତରୁ ଯଦି କୁକ୍ ହେଇଯାଇଥିବ, ପୁରା ଭାଙ୍ଗିଯିବ। ଆଉ ଯଦି ଆପଣଙ୍କର ଭିତରୁ କୁକ୍ ହେଇନଥିବ, ତାହେଲେ ଭିତରଟା ଦେଖିବେ ଗୋଟାଳିଆ ଅଂଶ ରହିଥିବ।
ତ ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଆମେ ଯେଉଁ ଅଟାକୁ ଫ୍ରାଏ କରିକି ନେଇଥିଲେ, ମୁଁ ତାକୁ ଗୋଟେ ବାଉଲରେ ରଖିଦେଇଛି। ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା ଆଉ ଗନ୍ଦକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ଇଲାଇଚି ପାଉଡ଼ର ଦେଉଛି ହାଫ୍ ଟି ସ୍ପୁନ୍। ଏବେ ଆମେ ଏଥିରେ ଚିନିକୁ ଦେଇଦେବା। ଚିନି ଯଦି ଆପଣ ସରୁ ଦାନା ବାଲା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଗୋଟା ଦେଇପାରିବେ। ଆଉ ଯଦି ମୋଟା ଦାନା ବାଲା ୟୁଜ୍ କରୁଛନ୍ତି, ଅଳ୍ପ ଗ୍ରାଇଣ୍ଡ କରିନେବେ କିଛି ସେକେଣ୍ଡ ପାଇଁ, ତାପରେ ୟୁଜ୍ କରିବେ। କଡ଼େଇରେ ଆମେ ଅଟାକୁ ଫ୍ରାଏ କରିଥିଲେ, ଏବେ ସେଥିରେ ମୁଁ 1 କପ୍ ଗୁଡ଼କୁ ଦେଇଦେଉଛି। ଆଉ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା। ମୁଁ ଏଇଠି 1 କପ୍ ଗୁଡ଼ ୟୁଜ୍ କରୁଛି। ଏଥିରୁ ହାଫ୍ କପ୍ ମୁଁ ଏଇ ଲଡ଼ୁ ବନେଇବା ପାଇଁ ୟୁଜ୍ କରିବି, ଆଉ ହାଫ୍ କପ୍କୁ ମୁଁ ଖାଲି ଗୁଡ଼ରେ ଲଡ଼ୁ କିଛି ବନେଇବି, ତ ସେଇଥିରେ ୟୁଜ୍ କରିବି। ତେଣୁ ଆପଣ ଯଦି 1 କପ୍ ଅଟା ନେଉଛନ୍ତି, ତାହେଲେ ହାଫ୍ କପ୍ ଗୁଡ଼ ଦେଇକି କରିବେ। ଦେଖନ୍ତୁ, ଗୁଡ଼ ଏବେ ଆମର ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ୟାକୁ ଆପଣ ହାତରେ ଟିକେ ଟିକେ ନେଇକି ଚେକ୍ କରିବେ ମଝିରେ ମଝିରେ। ଯଦି ଗୋଟେ ତାର ଆସିଯାଉଛି, ତାହେଲେ ଗ୍ୟାସ୍କୁ ବନ୍ଦ କରିନେବେ ଆଉ ୟାକୁ ଛାଣିକି ଆପଣ ଲଡ଼ୁରେ ୟୁଜ୍ କରିବେ, କାରଣ ଗୁଡ଼ରେ ଯଦି କିଛି ମଇଳା ଅଂଶ ଥିବ, ତାହେଲେ ସେଇଟା ଆପଣ ଛାଣି ନେବେ ଆଉ ଏମିତି ଚେକ୍ କରୁଥିବେ। ତ ଦେଖନ୍ତୁ, ଏବେ ଆମର ଗୁଡ଼ ପୁରା ହେଇ ଆସିଲାଣି। ମୁଁ ଆଉ ଥରେ ଚେକ୍ କରିଦେଉଛି। ଏଇଟା ଏବେ ଗୋଟେ ତାର ଆସିଯାଉଛି, ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇ ନେବା। ତ ଅଟାକୁ ଆପଣ ଯେଉଁ ଫ୍ରାଏ କରିକି ନେଇଥିବେ, ତାକୁ ଜମା ବି ବେଶୀ ଥଣ୍ଡା କରିବେନି, ହାତରେ ଛୁଇଁ ହେଲା ପରି ଥଣ୍ଡା କରିବେ। ଆଉ ଏଇଟାକୁ ଦେଖନ୍ତୁ, ଆମେ ଯେହେତୁ ଖାଲି ଚିନି ୟୁଜ୍ କରିଛେ, ଏଇଟା ଜମା ବି ବାଇଣ୍ଡ ହେବନି। ଆଉ ଘିଅ ବି ଆମେ କମ୍ ୟୁଜ୍ କରିଛେ, ସେଥିପାଇଁ ମୁଁ ଏଇଠି ଏବେ ଯେଉଁ ଗୁଡ଼କୁ ଆମେ ମେଲ୍ଟ କରିକି ନେଇଥିଲେ, ତାକୁ ଦେଇଦେଉଛି। ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ନିଜ ଚଏସ୍ ହିସାବରେ। ଆଉ ୟାକୁ ଆମେ ହାତରେ ଭଲ ଭାବରେ ପୁରା ମିକ୍ସ କରିନେବା। ଏଇଟା ଏବେ ଟିକେ ଗରମ ଅଛି, ଆଉ ଏଇଟା ଥଣ୍ଡା ଟିକେ ହେଇଗଲା ପରେ ଆପଣ ହାତରେ ଏମିତି ତାକୁ ମିକ୍ସ କରିନେବେ। ଆଉ ଆପଣ ଜଲ୍ଦି ଜଲ୍ଦି ହିଁ ଲଡ଼ୁକୁ ବନେଇ ନେବେ, କାରଣ ବେଶୀ ଥଣ୍ଡା ହେଲେ ଲଡ଼ୁ ଜମା ବି ବାଇଣ୍ଡ ହେବନି। ଯଦି ବାଇଣ୍ଡ ନ ବି ହେଉଛି, ଆପଣ ଅଧିକ ଘିଅ ୟୁଜ୍ କରିପାରିବେ କିମ୍ବା ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ଅଧିକ ନେଇକି ତାକୁ ମ୍ୟାନେଜ୍ କରିପାରିବେ। ତ ଏବେ ଦେଖନ୍ତୁ, ବନେଇକି ଦେଖିବା। ଏଇଟା ବି ଦେଖନ୍ତୁ, ଇଜିଲି ଭାଙ୍ଗି ଯାଉଛି। ତ ଏଥିରେ ମୁଁ ଆଉ ଅଳ୍ପ ଘିଅ ୟୁଜ୍ କରୁଛି। ଆଉ ଘିଅ ଦେଲା ପରେ ଆଉ ଟିକେ ମିକ୍ସ କରିନେବା। ମୁଁ ଏଥିପାଇଁ ଆପଣଙ୍କୁ ସବୁ ପ୍ରୋସେସ୍ ଦେଖାଉଛି ଯେ ଯଦି ଆପଣ କରୁଛନ୍ତି ଆଉ ବାଇଣ୍ଡ ନ ହେଉଛି, ତାହେଲେ ଆପଣ ଏମିତି ଘିଅର କ୍ୱାଣ୍ଟିଟି ଅଧିକ ଦେଇପାରିବେ କିମ୍ବା ଗୁଡ଼ର କ୍ୱାଣ୍ଟିଟି ଅଧିକ ଦେଇକି ଏ ଲଡ଼ୁକୁ ପୁରା ପରଫେକ୍ଟ ଭାବରେ ଆପଣ ବନେଇ ପାରିବେ। ତ ଏବେ ଦେଖିବେ, ଆମର ଲଡ଼ୁ ପୁରା ବଢ଼ିଆ ସେ ବାଇଣ୍ଡ ହେଇଯିବ। ଏମିତି ଆପଣ ହାତରେ ଲଡ଼ୁ ବନେଇ ନେବେ। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ମୁଁ ଏହାକୁ ଏବେ ଗୋଟେ ପ୍ଲେଟ୍ରେ ରଖିଦେଉଛି। ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ଅଟାରେ ସବୁ ଲଡ଼ୁକୁ ବନେଇ ନେବା। ଏ ଲଡ଼ୁଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଉ ୟାକୁ ଆପଣ ଯେହେତୁ ଷ୍ଟୋର୍ କରିକି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, ଗୋଟେ ମାସ ପାଖାପାଖି ୟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ତେଣୁ ଏଇ ଲଡ଼ୁକୁ ଆପଣ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଆମର ସବୁ ଲଡ଼ୁ ପୁରା ରେଡ଼ି ହେଇଯାଇଛି। ତ ଆପଣ ମଧ୍ୟ ଏଇ ଲଡ଼ୁକୁ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।